ପିଲାମାନେ, ଆଜିର କ୍ଲାସ୍ରେ ଆମେ ଯେଉଁ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ୍ରିକୋଣମିତିର ଯେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ସେଇ ବିଷୟରେ ଆମେ କିଛି କୋଶ୍ଚିନ୍ ଆଲୋଚନା କରିବା, ତା ଉତ୍ତର କରିବା। ତୁମେମାନେ ଦେଖିବ। ବୋଲେ ଗୋଟେ କୋଶ୍ଚିନ୍ କହୁଛି 1 ନମ୍ବରରେ, tan 62 degree is equal to cos 17 degree plus sin 17 degree by cos 17 degree minus sin 17 degree, ପ୍ରମାଣ କର। ପ୍ରମାଣ କର। ଆମେ ବର୍ତ୍ତମାନ ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଢ଼ିବା ଉପଯୁକ୍ତ ପ୍ରଶ୍ନ ଇଏ। ଟ୍ୟାନ୍ 62 ଡିଗ୍ରୀକୁ ଆମେ ପ୍ରମାଣ କରି ଦେଖେଇବା cos 17 degree plus sin 17 degree by cos 17 degree minus sin 17 degree। ପିଲାକୁ ଆମେ କେମିତି ପ୍ରମାଣ କରିବା? ପ୍ରମାଣ କରିବାର ମାଧ୍ୟମ ତୁମେମାନେ ଜାଣିଛ ଯେ ଆମେ ବାମ ପାର୍ଶ୍ୱଟାକୁ ପ୍ରମାଣ କରିକି ଦକ୍ଷିଣ ପାର୍ଶ୍ୱ ଦେଖେଇବା, ନାହିଁ ତ ଦକ୍ଷିଣ ପାର୍ଶ୍ୱକୁ ପ୍ରମାଣ କରିକି ବାମ ପାର୍ଶ୍ୱଟା ଦେଖେଇବା। ବର୍ତ୍ତମାନ ଆମେ ବାମ ପାର୍ଶ୍ୱକୁ ପିଲା ଦେଖ, LHS tan 62 degree ଅଛି ଆମର। ଟ୍ୟାନ୍ 62 ଡିଗ୍ରୀକୁ ପିଲେ ମୁଁ କ'ଣ କରିପାରିବି ନା ଟ୍ୟାନ୍ ଗୋଟେ ମୂଲ୍ୟ ଥିବା ଜିନିଷ ଲେଖି 45 ଡିଗ୍ରୀ ପ୍ଲସ୍ 17 ଡିଗ୍ରୀ ବୋଲେ 45 ଯୁକ୍ତ 17। ତାପରେ ଆମେ କ'ଣ କରିବା ନା ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ପକେଇବା। କ'ଣ ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ତୁମେମାନେ ଜାଣିଛ ଆଗରୁ। ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ହେଲା tan A plus tan B by 1 minus tan A into tan B। ତାହେଲେ ଆକୁ ଆମେ ସେଇଭଳି ଲେଖିଦେବା, tan 45 degree plus tan B କହିଲେ 17 degree by 1 minus tan 45 degree into tan 17 degree। ପିଲେ, ଏଇଟାକୁ ସେମିତି ଆମେ କ'ଣ କରିବା ନା ଟ୍ୟାନ୍ 45ର ଭ୍ୟାଲୁ ଆମେ ଜାଣିଛେ କେତେ ନା 1। ଆମେ ଟ୍ୟାନ୍ 45 ଜାଗାରେ 1 ପକେଇଦେବା, 1 ପ୍ଲସ୍ ଟ୍ୟାନ୍ 17 ଡିଗ୍ରୀ ବାଇ 1 ଫେଡ଼ାଣ ଟ୍ୟାନ୍ 17 ଡିଗ୍ରୀ। ପିଲେ, ଆମର ପ୍ରମାଣଟାକୁ ଲକ୍ଷ୍ୟ କର, ଦେଇଛି କ'ଣ ସାଇନ୍ କସ୍ ମାଧ୍ୟମରେ ପ୍ରମାଣ କରିବାକୁ ଦେଇଛି RHS। ଆମର ଏଠି ଆସିଲା ଟ୍ୟାନ୍ରେ ସବୁ ଅଛି, ତେଣୁ ଆମେ ଟ୍ୟାନ୍କୁ ନିଶ୍ଚିତ ସାଇନ୍ କସ୍ ମାଧ୍ୟମକୁ କନଭର୍ଟ କରିବା। କେମିତି କରିବା? ଏଠି 1 ରହିଲା ପ୍ଲସ୍, ବର୍ତ୍ତମାନ ଟ୍ୟାନ୍ 17ଟାକୁ ମୁଁ ଏଠି କରିଦେବି କ'ଣ ନା ସାଇନ୍ 17 ବାଇ କସ୍ 17 ବାଇ ତଳଟା ସେମିତି ପିଲେ କରିପାରିବି, 1 ମାଇନସ୍ ଟ୍ୟାନ୍ 17ଟାକୁ କରିଦେବି ସାଇନ୍ 17 ବାଇ କସ୍ 17 ଡିଗ୍ରୀ। ବୁଝିହେଲା ପିଲାମାନେ? ତାପରେ ବର୍ତ୍ତମାନ ଏଇଟା 1 ସହିତ ସାଇନ୍ 17 ବାଇ କସ୍ 17ଟା ଯୋଗ କରାହେଇଛି। 1 ସହିତ ଯୋଗ କରାହେଇଛି ମାନେ 1 ବାଇ 1, ଏଇଟା ମଧ୍ୟ ଗୋଟେ ଭଗ୍ନାଂଶ। ତେଣୁ ଆମେ ଦୁଇଟା ଭଗ୍ନାଂଶକୁ ମିଶାଇବାକୁ ହେଲେ କ'ଣ କରିବା ନା ତାର ହରମାନଙ୍କର ଲସାଗୁ ନେବା। ତାହେଲେ ହରମାନଙ୍କର ଲସାଗୁ କେତେ? 1 ଆଉ କସ୍ 17 ଲସାଗୁ ହେଲା କସ୍ 17 ଡିଗ୍ରୀ। ତାହେଲେ ଲସାଗୁ ହରେ ହରେ ଲବରେ ଗୁଣିଲେ କ'ଣ ହେବ ନା କସ୍ 17 ଡିଗ୍ରୀ ଯୁକ୍ତ ସାଇନ୍ 17 ଡିଗ୍ରୀ ବାଇ ତଳେ ମଧ୍ୟ ସେମିତି ହେଇଯିବ, ଲସାଗୁ ନେଇଯିବା କସ୍ 17 ଡିଗ୍ରୀ, ଲସାଗୁ ହରେ ହରେ ଲବରେ ଗୁଣିଲେ ଏଠି ସେମିତି ହେଇଯିବ କସ୍ 17 ଡିଗ୍ରୀ ଫେଡ଼ାଣ ସାଇନ୍ 17 ଡିଗ୍ରୀ। ବର୍ତ୍ତମାନ ପିଲେ ଦେଖ, କସ୍ 17 କସ୍ 17 ତଳୁ ଦୁଇଟା କଟିଯିବ। କଟିଗଲେ ଆଉ କ'ଣ ରହିଲା ନା କସ୍ 17 ଡିଗ୍ରୀ ଯୁକ୍ତ ସାଇନ୍ 17 ଡିଗ୍ରୀ ବାଇ କସ୍ 17 ଡିଗ୍ରୀ ଫେଡ଼ାଣ ସାଇନ୍ 17 ଡିଗ୍ରୀ। ପିଲେ ଦେଖ, RHS ଲକ୍ଷ୍ୟ କର, ଇଆ ଦେଇଥିଲା ପ୍ରମାଣ କରିବାକୁ। ଆମେ LHS tan 62କୁ କଲେ, ଭାଙ୍ଗିଲେ, ଏଇ ମାଧ୍ୟମରେ ଭାଙ୍ଗିକି ଆଣିଲା ବେଳକୁ ଆମର ଆସିଲା କ'ଣ ନା RHS ଟା ଆସିଗଲା। ବର୍ତ୍ତମାନ ଏଇଟା RHS ତ LHS ସମାନ RHS। ହେଲେ ଏଇଭଳି ଆର ଆଉ ବିକଳ୍ପ ପ୍ରଶ୍ନମାନଙ୍କର ବି ତୁମେମାନେ ସମାଧାନ କରିପାରିବ। ଆଉ କିଛି ତୁମକୁ ସମାଧାନ ପାଇଁ ଦଉଛି। ଏ କୋଶ୍ଚିନ୍ ନ ପଢ଼ିକି ଏଇ କୋଶ୍ଚିନ୍ର ଅଲ୍ଟରନେଟିଭ୍ କୋଶ୍ଚିନ୍ ପଢ଼ିବ। କେମିତି? ମନେକର କହିବ tan 61 degree is equal to ପ୍ରମାଣ କର କସ୍ 16 ଡିଗ୍ରୀ ଯୁକ୍ତ ସାଇନ୍ 16 degree by cos 16 degree minus sin 16 degree। ଏଇଟା ମଧ୍ୟ ଦେଇପାରିବ, ଏଇଭଳି ପ୍ରମାଣ କରିଦେବ। ତାପରେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ tan 63 degree is equal to cos 18 degree ଯୁକ୍ତ ସାଇନ୍ 18 degree by Cos 18 degree ଫେଡ଼ାଣ ସାଇନ୍ 18 ଡିଗ୍ରୀ। ଏଭଳି ପ୍ରମାଣ କରିବାକୁ ଦେବ। ପିଲାମାନେ, ୟାର ପ୍ରମାଣ ଯାହା ହେଲା, ଏ ଦୁଇଟାର ପ୍ରମାଣ ମଧ୍ୟ ସେଇଭଳି ହେବ, ତୁମେମାନେ କରିବ। ତାପରେ ପିଲା, ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କରିବା, ସମାଧାନ କରିବା, ପ୍ରମାଣ କରିବା। ମୁଁ ଲେଖୁଛି, ଏଇଟା ଲିଭଉଛି। ପିଲା, ଆଉ ଗୋଟେ କୋଶ୍ଚିନ୍ ମୁଁ ଲେଖିବି 2 ନମ୍ବର କୋଶ୍ଚିନ୍ରେ, ନମ୍ବର 2, ସେଇ important question, tan 7 theta into tan 4 theta into tan 3 theta is equal to tan 7 theta minus tan 4 theta minus tan 3 theta। ପ୍ରମାଣ କର, ପ୍ରମାଣ କର। ପିଲାକୁ ଆମେ କେମିତି ପ୍ରମାଣ କରିବା? ପିଲା, ଆମେ ଏତିକି ଜିନିଷ ଗୋଟେ ଏଠି ଲେଖିପାରିବା। ଆମ୍ଭେ ଜାଣୁ କ'ଣ? ଆମ୍ଭେ ଜାଣୁ କ'ଣ ଜାଣିଛେ ନା 4 theta plus 3 theta is equal to 7 theta। ପିଲାମାନେ, 4 theta plus 3 theta is equal to 7 theta। ତାପରେ ଆମର ପ୍ରମାଣଟା କୋଉ ମାଧ୍ୟମରେ ଦେଇଛି ନା ଟ୍ୟାନ୍ ମାଧ୍ୟମରେ ଦେଇଛି। ଟ୍ୟାନ୍ ମାଧ୍ୟମରେ ପ୍ରମାଣ କରିକି ଆମକୁ ଦେଖେଇବାକୁ ଦେଇଛି। ତାହେଲେ ଏଇ ଯୋଉ ଆମର 4 theta plus 3 theta is equal to 7 theta, ଆର ଉଭୟ ପଟେ ମୁଁ ଟ୍ୟାନ୍ ନେଇଯିବି। ଟ୍ୟାନ୍ ନେଲେ କେତେ ହେବ ପିଲେ ଦେଖ, tan 4 theta plus 3 theta is equal to tan 7 theta। ପିଲେ, ଏଇଟାକୁ ଆମେ କ'ଣ କରିବା ନା ଟ୍ୟାନ୍ ଏ ପ୍ଲସ୍ ବି ର ସୂତ୍ର ପକେଇଦେବା। କ'ଣ tan A plus B? Tan A କହିଲେ tan 4 theta into tan B କହିଲେ ପ୍ଲସ୍ ଟ୍ୟାନ୍ ବି କହିଲେ tan 3 theta। Tan A plus tan B by 1 minus tan A କହିଲେ tan 4 theta into tan B କହିଲେ tan 3 theta is equal to tan 7 theta। ପିଲେ, tan 7 theta ମାନେ ତଳେ କିଛି ନାହିଁ, ମାନେ ଏକ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ କ'ଣ ହବ ପିଲେ ଦେଖ, ଏକକୁ ଏଥରେ ଗୁଣିଲେ ସେଇଆ tan 4 theta plus tan 3 theta is equal to tan 7 theta whole into 1 minus tan 4 theta into tan 3 theta। ଏଇଭଳି ହେଲା ପିଲେ। ତାପରେ ଆମେ କ'ଣ କରିବା ନା ଗୁଣିଦେବା। ଏଠି tan 4 theta ଥିଲା ସେମିତି ଥାଉ, ପ୍ଲସ୍ tan 3 theta ଥିଲା ସେମିତି ଥାଉ, is equal to ଆକୁ tan 7 ଥିଟାକୁ 1ରେ ଗୁଣିଲେ ପିଲେ କେତେ ନା tan 7 theta। ତାପରେ ଏଇଟା ପିଲେ ଗୁଣା ହେଇଛି ମାନେ ଗୋଟେ ରାଶି, ତେଣୁ tan 7 ଥିଟାକୁ ତା ଦେହରେ ଗୁଣିଲେ minus tan 7 theta tan 7 theta into tan 4 theta into tan 3 theta, ଏଇଭଳି ଲେଖିଦେବା ପିଲେ। ତାପରେ ପିଲେ କ'ଣ କରିବା? ଏଇ ଯୋଉ ଟର୍ମଟା, ଇଏ ହେଲା ଗୋଟେ ଟର୍ମ ଏବଂ ତାର ମାଇନସ୍ ଅଛି, ସେଟାକୁ ଏପଟକୁ ନେଇ ଆସିବା। ଏପଟକୁ ଆଣିଲେ କ'ଣ ହବ ନା ସବୁ ପ୍ଲସ୍ ହେଇଯିବ। ତାହେଲେ tan 7 theta into tan 4 theta into tan 3 theta is equal to କେତେ ହବ ନା ଏପଟେ tan 7 theta ଥିଲା ସେମିତି ରହିଲା। ବର୍ତ୍ତମାନ ଏଇଠି ଯୋଉ tan 4 theta ଆଉ tan 3 theta ଅଛି ପ୍ଲସ୍, ସେପଟକୁ ନେଇଯିବା, ସେ ମାଇନସ୍ ହେଇଯିବ। ତାହେଲେ ମାଇନସ୍ tan 4 ଥିଟାଟା ସେପଟକୁ ଗଲେ ଭାରି ମାଇନସ୍ tan 4 theta ଏବଂ ପ୍ଲସ୍ tan 3 ଥିଟାଟା ସେପଟକୁ ଗଲେ ମାଇନସ୍ tan 3 theta। ପିଲେ ଦେଖ, ପ୍ରମାଣ କ'ଣ ଲେଖିଥିଲି, ଯାହା ଲେଖିଥିଲି ସେଇଆ ହେଲା ନା ନାହିଁ? ତାହେଲେ ଏଇଟା ହେଲା ଆମର ପ୍ରୁଭ୍ ହେଇଗଲା, ପ୍ରମାଣିତ। ହେଲେ ଏଇଭଳି ଆର ବି ଆଉ ବିକଳ୍ପ କୋଶ୍ଚିନ୍ କରିପାରିବ। ଲେଖିଦେଉଛି ଆଉ କିଛି କୋଶ୍ଚିନ୍ ଆର କେମିତି କରିବ। ଏଇ ଟାଇପ୍ର ଆଉ କୋଶ୍ଚିନ୍ ପଡ଼ିବ କେମିତି ନା ପଡ଼ିବ ଟ୍ୟାନ୍ 9 ଥିଟା ବା ଟ୍ୟାନ୍ 9 ଏ ନହେଲେ ନାହିଁ ପଡ଼ିବ tan 9 A into tan 5 A into tan 4 A is equal to tan 9A minus tan 5A minus tan 4A। ଏ ଗୋଟେ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ସେଇଭଳି ଲେଖି ହବ, tan 3 theta into tan 2 theta into tan theta is equal to tan 3 theta minus tan 2 theta minus tan theta। ଏଇଭଳି ପିଲେ ଆକୁ ମଧ୍ୟ ତୁମେ ପ୍ରମାଣ କରିପାରିବ। ଏଇଟା ଯେମିତି ପ୍ରମାଣ ହେଲା, ଏ ଦୁଇଟା କୋଶ୍ଚିନ୍ ମଧ୍ୟ ସେଇଭଳି ପ୍ରମାଣ କରିପାରିବ। ପିଲେ, ଆଜି ଏତିକି କୋଶ୍ଚିନ୍ ଥାଉ। ଆମେ ଆସନ୍ତା ପିରିୟଡ଼ରେ ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା।